ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ବି ତୁମେ ବୀଜଗଣିତର ଯେଉଁ ଡାଉଟ୍ ସବୁ ପଚାରିଛ, ସେଥିରୁ ଅନୁଶୀଳନୀ 3A ତାର ଆଉ କିଛି ପ୍ରଶ୍ନର ସମାଧାନ କରିବା। ଏଇ ଯେଉଁ ସମାନ୍ତର ପ୍ରଗତି ଉପରେ ଅନୁଶୀଳନୀଟି, ଏଟା ଆମେ ଲାଷ୍ଟ ମ୍ୟାଥ୍ସ କ୍ଲାସ୍ରୁ ଡିସ୍କସନ୍ ତାର ଷ୍ଟାର୍ଟ କରିଛେ, ତ ସେଇଟାକୁ ହିଁ ଆଜି କଣ୍ଟିନ୍ୟୁ କରିବା ପିଲାମାନେ। କିନ୍ତୁ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା ଗୋଟେ ଛୋଟିଆ କୁଇଜ୍ରୁ। ଆଉ ଆଜିର କୁଇଜ୍ଟି ଭାରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ସେଥିରେ ଇଣ୍ଟରେଷ୍ଟିଂ ଅଛି, ତାହା ଜାଣିବା ପାଇଁ ଆସ କୁଇଜ୍ର ପ୍ରଥମ କ୍ୱେଶ୍ଚିନ୍କୁ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ, which company's headquarters is not located in the Silicon Valley? ପ୍ରଶ୍ନଟିର ଅର୍ଥ ହେଉଛି କେଉଁ କମ୍ପାନୀ, ମୁଁ ତୁମକୁ ଚାରିଟା କମ୍ପାନୀର ନାଁ ଦେବି, ସେଥିରୁ କାହାର ହେଡ଼କ୍ୱାର୍ଟର ବା ମୁଖ୍ୟ କାର୍ଯ୍ୟାଳୟ ସେଟା ସିଲିକନ୍ ଭ୍ୟାଲିରେ ନାହିଁ, is not located in the Silicon Valley? ତ ପିଲାମାନେ, ଚାରିଟା ଅପସନ୍ ଦେଖ। ଫାର୍ଷ୍ଟ ଅପସନ୍ ହେଉଛି ଗୁଗଲ, ସେକେଣ୍ଡ ଅପସନ୍ ହେଉଛି ମାଇକ୍ରୋସଫ୍ଟ, ଥାର୍ଡ ଅପସନ୍ ହେଉଛି ଫେସବୁକ୍ ଏବଂ ଫୋର୍ଥ ଅପସନ୍ ହେଉଛି ଆପଲ୍। ତ ଏଇ ଚାରିଟା ଯାକ ବହୁତ ବଡ଼ ବଡ଼ କମ୍ପାନୀ, ପୃଥିବୀର ବହୁତ ରିନାଉଣ୍ଡ କମ୍ପାନୀ। ତୁମେ ସମସ୍ତେ ନିଶ୍ଚୟ ଏମାନଙ୍କର ନାଁ ଜାଣିଥିବ ଆଉ ସେମାନଙ୍କର ପ୍ରଡ଼କ୍ଟକୁ ତୁମେ ବ୍ୟବହାର କରୁଥିବ। ତ ଏଇ ଚାରିଟା କମ୍ପାନୀ ଭିତରୁ କାହାର ହେଡ଼କ୍ୱାର୍ଟର ସିଲିକନ୍ ଭ୍ୟାଲିରେ ନାହିଁ? ଏଇଠି ପିଲାମାନେ, ଟିକେ ତୁମକୁ କହି ରଖେ, ସିଲିକନ୍ ଭ୍ୟାଲି ହେଉଛି ଆମେରିକାର କ୍ୟାଲିଫର୍ଣ୍ଣିଆ ରାଜ୍ୟର ଗୋଟେ ଏରିଆ, ଯେଉଁଠିକି ବହୁତ ଗୁଡ଼ିଏ ଟେକ୍ନୋଲୋଜି ରିଲେଟେଡ୍ କମ୍ପାନୀ ତାଙ୍କର ହେଡ଼କ୍ୱାର୍ଟର ସବୁ ରହିଛି। ଯେହେତୁ ବହୁତ ଗୁଡ଼ିଏ ଟେକ୍ନୋଲୋଜିର ଷ୍ଟାର୍ଟଅପ୍ କମ୍ପାନୀ ସେଇ ଜାଗାରେ ହେଇଛି, ସେଥିପାଇଁ ତାକୁ ସିଲିକନ୍ ଭ୍ୟାଲି ବୋଲି କୁହାଯାଏ। ତ ଏଠି ମୁଁ ଯେଉଁ ଚାରିଟା ଅପସନ୍ ତୁମକୁ ଦେଇଛି, ସେଇ ଚାରିଟା ଅପସନ୍ ଭିତରୁ ଗୋଟେ କମ୍ପାନୀ ସିଲିକନ୍ ଭ୍ୟାଲିରେ ତାର ହେଡ଼କ୍ୱାର୍ଟର ନାହିଁ। ବାକି ସବୁ କମ୍ପାନୀର ହେଡ଼କ୍ୱାର୍ଟର, ବାକି ତିନୋଟି କମ୍ପାନୀର ହେଡ଼କ୍ୱାର୍ଟର ସିଲିକନ୍ ଭ୍ୟାଲିରେ ହିଁ ଅଛି। ତ ମୋତେ କହିଲେ ଦେଖିବା, ଚାଟ୍ରେ ଫଟାଫଟ ଆନ୍ସର ଟାଇପ୍ କର, ଏଇ ଚାରିଟା କମ୍ପାନୀ ଭିତରୁ କାହାର ହେଡ଼କ୍ୱାର୍ଟର ସିଲିକନ୍ ଭ୍ୟାଲି କ୍ୟାଲିଫର୍ଣ୍ଣିଆରେ ନାହିଁ? Google, Microsoft, Facebook, Apple. ଏଠି ପିଲାମାନେ, ମୁଁ A B C D option ଦେଇନି, ତେଣୁ ତମେ ପୁରା ନାଁଟିକୁ, କମ୍ପାନୀର ନାଁଟିକୁ ଚାଟ୍ରେ ଟାଇପ୍ କରିକି କୁହ। ଏହାର ଠିକ୍ ଉତ୍ତର କ'ଣ ହେବ ଦେଖିବା, କେତେଜଣ ଠିକ୍ ଉତ୍ତର ଦେଇପାରୁଛ। Which company's headquarters is not located in the Silicon Valley? Google, Microsoft, Facebook, Apple. ଆଉ 5 ସେକେଣ୍ଡର ସମୟ ରହିଲା ପିଲାମାନେ। 5 ସେକେଣ୍ଡସ୍ ଭିତରେ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଟାଇପ୍ କର। ତାପରେ ମୁଁ ଏହାର ସଠିକ୍ ଉତ୍ତର କହିବି। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଗୁଗଲ ତମେ ଜାଣିଛ ନିଶ୍ଚୟ, ଡେଲି ବ୍ୟବହାର କରୁଥିବ ଗୁଗଲର ପ୍ରଡ଼କ୍ଟ ସବୁ, ଗୁଗଲ ସର୍ଚ୍ଚ କରୁଥିବ। ୟୁଟ୍ୟୁବରେ ଯେଉଁ ଆମର କ୍ଲାସ୍ ଦେଖୁଛେ, ଆମେ ୟୁଟ୍ୟୁବରେ କ୍ଲାସ୍କୁ ଚଲେଇଛେ, ସେ ୟୁଟ୍ୟୁବ୍ ବି ଗୁଗଲର ହିଁ ଗୋଟିଏ ପ୍ରଡ଼କ୍ଟ। ସେମିତି ତୁମର କମ୍ପ୍ୟୁଟରରେ ଯଦି ୱିଣ୍ଡୋଜ୍ ବ୍ୟବହାର କରୁଥିବ, ସେଟା ମାଇକ୍ରୋସଫ୍ଟର ମେନ୍ ପ୍ରଡ଼କ୍ଟ। ଫେସବୁକ୍ ବିଷୟରେ ତ ସମସ୍ତେ ଜାଣିଛ, ସୋସିଆଲ ନେଟୱାର୍କିଂ। ଆଉ ଆପଲ୍ର ବିଭିନ୍ନ ପ୍ରକାର ଫୋନ୍, ଆଇପ୍ୟାଡ଼୍ ଇତ୍ୟାଦି ଆସେ। ବହୁତ ଟେକ୍ନୋଲୋଜି ରିଲେଟେଡ଼ର, ମାନେ ଟେକ୍ନୋଲୋଜି ଫିଲ୍ଡର ବହୁତ ବଡ଼ ବଡ଼ କମ୍ପାନୀ ଏଗୁଡ଼ିକ। ତେଣୁ ଏ ଭିତରୁ କାହାର ହେଡ଼କ୍ୱାର୍ଟର ସିଲିକନ୍ ଭ୍ୟାଲିରେ ନାହିଁ? ଓକେ, ତ ବହୁତ ଜଣଙ୍କର ଉତ୍ତର ଆସିଗଲାଣି। ବର୍ତ୍ତମାନ ମୁଁ ଠିକ୍ ଉତ୍ତର କହୁଛି ପିଲାମାନେ, ଦେଖ। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ମାଇକ୍ରୋସଫ୍ଟ। ତ ଏଇ ଚାରିଟା କମ୍ପାନୀ ଭିତରୁ ଗୁଗଲ, ଫେସବୁକ୍ ଏବଂ ଆପଲ୍ର ହେଡ଼କ୍ୱାର୍ଟର ସିଲିକନ୍ ଭ୍ୟାଲିରେ ଅଛି, କିନ୍ତୁ ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର ସିଲିକନ୍ ଭ୍ୟାଲି କାଲିଫର୍ଣ୍ଣିଆରେ ନାହିଁ। ତ ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର ଅଛି କେଉଁଠି? ସେଟା ଆଉ ଗୋଟେ ଜାଗାରେ ଅଛି, ଯାହାର ନାଁ ହେଉଛି ରେଡମଣ୍ଡ। ସେଟା ଆମେରିକାର ଆଉ ଗୋଟେ ରାଜ୍ୟ, ୱାଶିଂଟନ ରାଜ୍ୟ, ସେଇଠି ରେଡମଣ୍ଡ ବୋଲି ଗୋଟେ ଜାଗାରେ ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର ଅଛି। ଓକେ, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଦେଖ, ଇଏ କ'ଣ ହେଲା? ଅପସନ୍ ଚାରିଟା ତ ଗଲାନି। ଆଚ୍ଛା, ତାମାନେ ନେକ୍ସଟ କ୍ୱେଶ୍ଚିନ୍ରେ ବି ଏଇ ଚାରିଟା ହିଁ ଅପସନ୍ ଅଛି। ଠିକ୍ ଅଛି, ଏଇ ଚାରିଟା ଅପସନ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ତିଆରି କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ ଦେଖ, Tim Cook is the CEO of which of the following? ମାନେ ଏଇ ଯେଉଁ ଚାରିଟା କମ୍ପାନୀ ଆମେ ପ୍ରଥମ କ୍ୱେଶ୍ଚିନ୍ରେ ନେଇଥିଲେ, ଏଇ ଚାରିଟା କମ୍ପାନୀ ଭିତରୁ ଗୋଟେ କମ୍ପାନୀର ସିଇଓ ହେଉଛନ୍ତି ଟିମ୍ କୁକ୍। ତାଙ୍କ ନାଁ ହେଉଛି ଟିମ୍ କୁକ୍। ତ ସିଇଓ ମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଯିଏକି ତମେ କହିପାର ସେ କମ୍ପାନୀର ହେଡ୍, ଏକ୍ଜିକ୍ୟୁଟିଭ୍ ହେଡ୍। ଯେମିତି ଗୋଟେ ଦେଶକୁ ଚଲେଇବା ପାଇଁ ଜଣେ ପ୍ରଧାନମନ୍ତ୍ରୀ ଥାନ୍ତି, ସେମିତି ଗୋଟେ କମ୍ପାନୀକୁ ଚଲେଇବା ପାଇଁ ଜଣେ ସିଇଓ ଥାନ୍ତି। ତ କମ୍ପାନୀର ପରିଚାଳକ ବୋଲି କହିପାରିବା। ତ ଟିମ୍ କୁକ୍ ଏଇ ଚାରିଟା କମ୍ପାନୀ ଭିତରୁ କେଉଁ କମ୍ପାନୀର ପରିଚାଳକ ବା CEO? Google, Microsoft, Facebook, ଆପଲ୍। ଏଇଟା ଟିକେ ତୁମ ପାଇଁ କଷ୍ଟ ହେଇଯାଇପାରେ ପିଲାମାନେ, କିନ୍ତୁ ଯଦି ତୁମେ କରେଣ୍ଟ ଆଫେୟାର୍ସ ଆଉ ନ୍ୟୁଜ୍ ଟେକ୍ନୋଲୋଜି ଫିଲ୍ଡ ବିଷୟରେ ଆକ୍ୱେଣ୍ଟେଡ୍ ରହୁଥିବ, ଖବର ଜାଣୁଥିବ, ତାହେଲେ ନିଶ୍ଚୟ ତୁମେ ଟିମ୍ କୁକ୍ଙ୍କର ନାଁ ଶୁଣିଥିବ। ତ ମୋତେ ଫଟାଫଟ ଚାଟ୍ ବକ୍ସରେ ଉତ୍ତର ଦିଅ, ଟିମ୍ କୁକ୍ କେଉଁ କମ୍ପାନୀର ସିଇଓ? ଏଠି ଟିକେ ତୁମକୁ କହି ରଖେ ପିଲାମାନେ, ଏଇ ଯେଉଁ ଚାରିଟା କମ୍ପାନୀ ଭିତରୁ ଦୁଇଟା କମ୍ପାନୀର ସିଇଓ ସେମାନେ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍ର, ମାନେ ଆମ ଭାରତରେ ଆଗରୁ ସେମାନେ ଥିଲେ, ଏବେ ହୁଏତ ସେମାନେ ଭାରତର ନାଗରିକ ନାହାନ୍ତି, କିନ୍ତୁ ଭାରତ ଅରିଜିନ୍, ଭାରତୀୟ ମୂଳର ଦୁଇ ଜଣ ବ୍ୟକ୍ତି। ଏଇଥିରୁ ଏଇ ଯେଉଁ ଚାରିଟା କମ୍ପାନୀର ନାଁ ତୁମେ ଦେଖୁଛ, ସେଥିରୁ ଦୁଇଟା କମ୍ପାନୀର ସିଇଓ ଅଛନ୍ତି। ତ ଟିମ୍ କୁକ୍ ନାଁଟା ଜଣାପଡ଼ୁଛି ସେ ଭାରତୀୟ ମୂଳର ନୁହନ୍ତି। ତାହେଲେ ଏଇ ଚାରିଟା କମ୍ପାନୀ ଭିତରୁ କେଉଁ କମ୍ପାନୀର ସିଇଓ ହେଉଛନ୍ତି ଟିମ୍ କୁକ୍? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ, ଦେଖିବା। ଚେଷ୍ଟା କର ସମସ୍ତେ, ସମସ୍ତେ ପାର୍ଟିସିପେଟ୍ କରିବା ଦରକାର। ପାର୍ଟିସିପେଟ୍ କରିବାର ଅର୍ଥ ହେଉଛି ତୁମେ କ୍ଲାସ୍ରେ ଇନଭଲ୍ଭ ହେଉଛ, ତେଣୁ ୟା ପରେ କ୍ଲାସ୍ରେ ଯେଉଁ ପାଠ ପଢ଼ା ହେବ ସେଥିରେ ବି ତୁମର ଆଟେନସନ୍ ବେଟର୍ ରହିବ। ତେଣୁ ଅଯଥା ନିଜ ନିଜ ଭିତରେ ଚାଟିଂ ନ କରି ତୁମେ ଯେଉଁ ପ୍ରଶ୍ନ ପଚରା ହେଉଛି ତାର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଫଟାଫଟ ପିଲାମାନେ ଉତ୍ତର ଦିଅ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଆଉ ତୁମ ପାଖରେ 5 ସେକେଣ୍ଡସର ଟାଇମ୍ ଅଛି। 5 ସେକେଣ୍ଡ ଭିତରେ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଟାଇପ୍ କର। ଟିମ୍ କୁକ୍ ଏଥିରୁ ଏଇ ଯେଉଁ ଚାରିଟା କମ୍ପାନୀ ଭିତରୁ କାହାର CEO, chief executive officer? Okay, ଠିକ୍ ଅଛି, ବହୁତ ଜଣଙ୍କର ଉତ୍ତର ଆସିଲାଣି। ତ ବର୍ତ୍ତମାନ ମୁଁ ପ୍ରଶ୍ନର ଠିକ୍ ଉତ୍ତରଟା କ'ଣ କହୁଛି ତୁମକୁ ଦେଖ। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଆପଲ୍। ତ ଟିମ୍ କୁକ୍ ହେଉଛନ୍ତି ଆପଲ୍ କମ୍ପାନୀର ସିଇଓ। ତ ଯେଉଁମାନେ ଆପଲ୍ ଆନ୍ସର ଦେଇଥିଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ତ ଏଇଠି ଟିକେ ପିଲାମାନେ କେତେଟା ଇନଫର୍ମେସନ୍ ଅଛି ଜାଣି ରଖ। ଗୁଗଲର ସିଇଓ ଯିଏ ଅଛନ୍ତି ତାଙ୍କର ନାଁ ହେଉଛି ସୁନ୍ଦର ପିଚାଇ। ସିଏ ହେଉଛନ୍ତି ଭାରତୀୟ ମୂଳର, ମାନେ ଭାରତୀୟ ମାନେ ଇଣ୍ଡିଆନ୍ ଜଣେ ସେ। ତ ସୁନ୍ଦର ପିଚାଇ ସେ ଆଇଆଇଟି ଖଡ଼ଗପୁରରେ ଆଗରୁ ପଢ଼ିଥିଲେ, ତାପରେ ସେଠୁ ଯାଇକି ସେ ଗୁଗଲରେ ବହୁତ ଦିନ ହେଲାଣି କାମ କରୁଛନ୍ତି। ବର୍ତ୍ତମାନ ସେ ଗୁଗଲର ସିଇଓ ବା ପରିଚାଳକ ପଦବୀରେ ଅଛନ୍ତି। ସେମିତି ମାଇକ୍ରୋସଫ୍ଟର ସିଇଓ, ତାଙ୍କ ନାଁ ହେଉଛି ସତ୍ୟା ନାଡେଲା। ତ ସତ୍ୟା ନାଡେଲା ବି ଭାରତୀୟ ମୂଳର। ତ ତୁମକୁ କହିଥିଲି ନା ଦୁଇଟା କମ୍ପାନୀର ସିଇଓ ଭାରତୀୟ ଅରିଜିନର, ତ ସେଇ ଦୁଇଟା କମ୍ପାନୀ ହେଉଛି ଗୁଗଲ ଆଉ ମାଇକ୍ରୋସଫ୍ଟ। ଆଉ ଫେସବୁକ୍ର ସିଇଓ ଯିଏ, ତାଙ୍କ ନାଁ ତୁମେ ସମସ୍ତେ ଶୁଣିଥିବ, ମାର୍କ ଜକରବର୍ଗ। ତ ବହୁତ ଫେମସ୍, ବହୁତ ୟଙ୍ଗ ସିଇଓ ସେ, ଓକେ, ଭେରି ଡାଇନାମିକ୍ ପର୍ସନ୍। ତ ଫେସବୁକ୍ର ସିଇଓ ତାଙ୍କର ନାଁ ହେଉଛି ମାର୍କ ଜକରବର୍ଗ। ଆଉ ଟିମ୍ କୁକ୍ ଯେମିତି ପ୍ରଶ୍ନରେ ଆମେ ଦେଖିଲେ, ସିଏ ହେଉଛନ୍ତି ଆପଲ୍ର ସିଇଓ। ଅଲରାଇଟ୍, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ରେ ବି ଏଇ ଚାରିଟା ଅପସନ୍କୁ ନେଇକି ହିଁ କ୍ୱେଶ୍ଚିନ୍ ଗୋଟେ କରିବା। ତ ଏଇ ଚାରିଟା ଅପସନ୍କୁ ନେଇକି ଆମର ଥାର୍ଡ କ୍ୱେଶ୍ଚିନ୍ ହେଉଛି, Alphabet Inc is the parent company of which of the following? ମାନେ ଏଠି ଆମେ ଯେଉଁ ଚାରିଟା କମ୍ପାନୀର ନାଁ ଦେଖୁଛେ, ଏ ଭିତରୁ ଗୋଟେ କେଉଁ କମ୍ପାନୀର ପ୍ୟାରେଣ୍ଟ କମ୍ପାନୀ ହେଉଛି ଆଲଫାବେଟ୍ ଇଙ୍କ୍। ପ୍ୟାରେଣ୍ଟ କମ୍ପାନୀର ଅର୍ଥ ଏଇ ଚାରିଟା କମ୍ପାନୀ ଭିତରୁ ଗୋଟେ କମ୍ପାନୀର ଆଉ ଗୋଟେ ଓନର କମ୍ପାନୀ ଅଛି, ତ ତାକୁ ପ୍ୟାରେଣ୍ଟ କମ୍ପାନୀ ବୋଲି କହିପାରିବା। ତ ତୁମେ କହିପାର ଆଲଫାବେଟ୍ ଇଙ୍କର ଏଇ ଚାରିଟା ଭିତରୁ ଗୋଟେ କମ୍ପାନୀ ହେଉଛି ଆଲଫାବେଟ୍ ଇଙ୍କର ଗୋଟେ ପାର୍ଟ। ତ ଏଇ ଚାରିଟା କମ୍ପାନୀ ଭିତରୁ ଆଲଫାବେଟ୍ ଇଙ୍କ୍ କାହାର ଓନର? ତ ଆଲଫାବେଟ୍ ଇଙ୍କ୍ ବି ଗୋଟେ କମ୍ପାନୀ, ସିଏ ଏଇ ଯେଉଁ ଚାରିଟା ଅପସନ୍ ତୁମେ ଦେଖୁଛ ସେଥିରୁ କେଉଁ କମ୍ପାନୀର ଓନର? ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍ ନା ଆପଲ୍? ଆଲଫାବେଟ୍ ଇଙ୍କ୍ ବହୁତ ରିସେଣ୍ଟଲି ତିଆରି ହେଇଥିଲା ପିଲାମାନେ, ବହୁତ ମାନେ ନୂଆ company compare to Google, Microsoft, Facebook କି ଆପଲ୍। ଆଲଫାବେଟ୍ ଇଙ୍କଟା ବହୁତ ପରେ ତିଆରି ହେଇଛି, କିନ୍ତୁ ଏବେ ସିଏ ଏଇ ଚାରିଟା ଭିତରୁ ଗୋଟେ କେଉଁ କମ୍ପାନୀକୁ ଓନ୍ କରୁଛି। ତ ଦେଖିବା କେତେ ଜଣ ଏହାର ଉତ୍ତର ଜାଣିଛ। ଏଗେନ୍ ଯଦି ଟେକ୍ନୋଲୋଜି ଫିଲ୍ଡର ନ୍ୟୁଜ୍ ସହିତ ତୁମେ ଆକ୍ୱେଣ୍ଟେଡ୍ ରହୁଥିବ, କରେଣ୍ଟ ଆଫେୟାର୍ସକୁ ଫଲୋ କରୁଥିବ, ତାହେଲେ ଆଲଫାବେଟ୍ ଇଙ୍କର ନାଁ ନିଶ୍ଚୟ ଶୁଣିଥିବ। ଆଉ ଯେଉଁମାନେ ଶୁଣିନଥିବ, ତୁମ ପାଇଁ ପ୍ରଶ୍ନଟି ଟିକେ କଷ୍ଟ ହେଇଯାଇପାରେ, କିନ୍ତୁ ମୁଁ ଚାହୁଁଛି ତୁମେ ସମସ୍ତେ ଆଟେମ୍ପ୍ଟ କର, ସମସ୍ତେ ଚେଷ୍ଟା କର। ଏଠି ଉତ୍ତର ଠିକ୍ ହେବା ଭୁଲ ହେବାରେ ସେମିତି କିଛି ନାହିଁ। ଆମେ ଗୋଟେ ଜିନିଷ ଜାଣିବାକୁ ଚେଷ୍ଟା କରୁଛେ, ଶିଖିବାକୁ ଚେଷ୍ଟା କରୁଛେ। ତେଣୁ ଚେଷ୍ଟା କର, ଆଟେମ୍ପ୍ଟ କର, ତୁମର ଉତ୍ତର ତୁମକୁ ଯାହା ଲାଗୁଛି ଠିକ୍ ଲାଗୁଛି ସେ ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା ଠିକ୍ ହେଲା କି ଭୁଲ ହେଲା।
ତ ତୁମ ପାଖରେ ଆଉ 5 ସେକେଣ୍ଡସର ଟାଇମ୍ ଅଛି ପିଲାମାନେ। ଫଟାଫଟ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଦିଅ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। Alphabet Inc is the parent company of which of the following? Google, Microsoft, Facebook, Apple. All right, ଫଟାଫଟ ଟାଇପ୍ କର। ବେଶୀ ଟାଇମ୍ ନେଉଛ, ଇଆଡ଼ୁ ସିଆଡ଼ୁ ଚାଟ୍ କରୁଛ, ସେମିତି ନ କରିକି ଯେଉଁ ପ୍ରଶ୍ନ ପଚରା ହେଉଛି ତାର ଉତ୍ତର ଦିଅ। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ବର୍ତ୍ତମାନ ମୁଁ ତୁମକୁ ୟାର ଠିକ୍ ଉତ୍ତର କ'ଣ କହୁଛି। ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଗୁଗଲ। ତ ଯେଉଁଟା ଆଗରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ ଥିଲା ଗୁଗଲ, ବର୍ତ୍ତମାନ ସିଏ ହେଉଛି ଆଲଫାବେଟ୍ ଇଙ୍କ ବୋଲି ଆଉ ଗୋଟେ କମ୍ପାନୀ ଅଛି, ତାର ଗୋଟେ ଅଂଶ। ତ ଗୁଗଲ ଏବଂ ଗୁଗଲର ବାକି ଯେତେକ ସବସିଡ଼ିଆରୀ ଅଛି, ମାନେ ଗୁଗଲ ଓନ୍ଡ କମ୍ପାନୀ ଯେତେ ବି ସବୁ ଅଛି, ସେ ସବୁ ଏବେ ଆଲଫାବେଟ୍ ଇଙ୍କର ଗୋଟେ ଅଂଶ। ଓକେ, ତ ଆଲଫାବେଟ୍ ଇଙ୍କ ବହୁତ ରିସେଣ୍ଟଲି ଇନକର୍ପୋରେଟ୍ ହେଇଛି, ମାନେ ବହୁତ ରିସେଣ୍ଟଲି କମ୍ପାନୀ ଷ୍ଟାର୍ଟ ହେଇଛି, ବେଶୀ ପୁରୁଣା କମ୍ପାନୀ ନୁହଁ। ଆଉ ଗୁଗଲ ହେଉଛି ତାର ଗୋଟେ ପାର୍ଟ। ଅଲ୍ ରାଇଟ୍, ତ ଆଜିର କୁଇଜ୍ ଏଇଠି ସରିଲା। ତ ପିଲାମାନେ, ଆଜିର କୁଇଜ୍ରେ ତମେ ମାର୍କ କରିଥିବ, ଆମର ସବୁତକ ପ୍ରଶ୍ନ ଏଇ ଯେଉଁ ଟେକ୍ନୋଲୋଜି କମ୍ପାନୀ ଏଙ୍କ ଉପରେ ଥିଲା। ତ ସେଇଟା ଥିଲା କ'ଣ ପାଇଁ, ତାର ଗୋଟେ କାରଣ ଅଛି। କାରଣଟି ହେଉଛି ପିଲାମାନେ, କାଲି ଯେଉଁ ଆମର ଗେଷ୍ଟ ଲେକ୍ଚର ଅଛି, ଯେଉଁଟାକି ଆମର ଗେଷ୍ଟ ଲେକ୍ଚର ନମ୍ବର 16, ରାତି 9ଟା ବେଳେ, ସେଇଥିରେ ଆମେ କାଲି ସିଲିକନ୍ ଭ୍ୟାଲି ବୁଲିବାକୁ ଯିବା। ତ ଯେମିତି ମୁଁ ତୁମକୁ କହିଲି, ସିଲିକନ୍ ଭ୍ୟାଲିରେ ବହୁତ ଗୁଡ଼ିଏ ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀ ଅଛି, ବହୁତ ଟେକ୍ନୋଲୋଜିକାଲ ଇନୋଭେସନ୍ ସବୁ ସେଠି ହୁଏ। ତ ସେଇ ସିଲିକନ୍ ଭ୍ୟାଲିରୁ ଫେସବୁକ୍ ଆରମ୍ଭ ହେଇଛି, ଗୁଗଲ ଆରମ୍ଭ ହେଇଛି, ଆପଲ୍ ଆରମ୍ଭ ହେଇଛି। ତ ସେଇ ସିଲିକନ୍ ଭ୍ୟାଲିକୁ ଆମେ କାଲି ବୁଲିବାକୁ ଯିବା। ଆଉ ଯେଉଁମାନେ ଆମର କୋଡ଼ିଂ କ୍ଲାସ୍ କରୁଛ, କୋଡର ମାନଙ୍କର, ମାନେ ଯେଉଁମାନେ କୋଡ଼ିଂ ଶିଖିଥାନ୍ତି ଆଉ କୋଡ଼ିଂକୁ ସିରିୟସଲି ପରସ୍ୟୁ କରୁଥାନ୍ତି ଆଜ୍ ଅ କରିୟର, ସେମାନଙ୍କ ପାଇଁ ସିଲିକନ୍ ଭ୍ୟାଲିଟା ହେଉଛି ଗୋଟେ ଡ୍ରିମ୍ ଜାଗା। ସମସ୍ତେ ସେଠିକି ଯିବାକୁ ଚାହାନ୍ତି। ତ ଆଶା କରୁଛି ଏଇ କ୍ଲାସ୍ଟି ତୁମେ କାଲି ଆଟେଣ୍ଡ କରିବ, ଆଉ ଏଇ କ୍ଲାସ୍କୁ ଆଟେଣ୍ଡ କଲା ପରେ ସିଲିକନ୍ ଭ୍ୟାଲି ବିଷୟରେ ଆହୁରି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ତଥ୍ୟ ସବୁ ଜାଣିବ, ସୋ that ତମେ ବି ସେଠିକି ନିଜେ ଯାଇକି କାମ କରିବାର କିଛି ଇନ୍ସପିରେସନ୍ ପାଇବ। ଓକେ, ତ ପିଲାମାନେ, କାଲିର ରାତି 9ଟା ବେଳେ ଯେଉଁ ଲାଇଭ୍ ଗେଷ୍ଟ ଲେକ୍ଚର ଆମର ଅଛି, ତାକୁ ମିସ୍ କରିବନି। ତମର ସାନ ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ ଏନକରେଜ୍ କରିବ, ସେ କ୍ଲାସ୍ଟିକୁ ଦେଖନ୍ତୁ ଆଉ ସିଲିକନ୍ ଭ୍ୟାଲି ବିଷୟରେ ଜାଣନ୍ତୁ। ଓକେ, ତ କାଲିର ଗେଷ୍ଟ ଲେକ୍ଚର ଟପିକ୍ ହେଉଛି Silicon Valley, the land of Google, Facebook, WhatsApp, iPhone etcetera. Okay, ତ ପିଲାମାନେ, ୟା ପରେ ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ ଅଛି ଆମର। ନେକ୍ସଟ ୱିକ୍ରୁ, ମାନେ 10 ତାରିଖରୁ, ଯେମିତି ତୁମର ହେଲେ ନବମ, ଦଶମ, ଅଷ୍ଟମ ଏସବୁର କ୍ଲାସ୍ ହେଉଛି, 10 ତାରିଖରୁ ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍ ସବୁ ପଞ୍ଚମ, ଷଷ୍ଠ, ସପ୍ତମ ପାଇଁ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଯଦି ତୁମର ସାନ ଭାଇ ଭଉଣୀ କିମ୍ବା ସାଙ୍ଗସାଥି କିଏ ଥାଆନ୍ତି, ଯେଉଁମାନେ କି ପଞ୍ଚମ, ଷଷ୍ଠ, ସପ୍ତମ କ୍ଲାସ୍ରେ ପଢ଼ୁଥିବେ, ସେମାନଙ୍କୁ ତୁମେ ଏ ବିଷୟରେ ଅବଗତ କରାଅ। ତ ଯେଉଁଭଳିଆ ବେନିଫିଟ୍ ତୁମେ ପାଉଛ, ସେଭଳିଆ ବେନିଫିଟ୍ ଅନ୍ୟମାନେ ବି ପାଆନ୍ତୁ। ଓକେ, ତ ଏଇଟା ହେଉଛି ଆମର ଟାଇମ୍ ଟେବଲ୍ ପିଲାମାନେ, ୱିକଲି ଟାଇମ୍ ଟେବଲ୍। କେଉଁ ଟାଇମ୍ରେ କେଉଁ କ୍ଲାସ୍ ପାଇଁ ଆମର ଲାଇଭ୍ କ୍ଲାସ୍ ସବୁ ହେବ, ତାକୁ ଏଠି ଆମେ ଲେଖିଦେଇଛୁ ଡିଟେଲରେ। ତମେ ପରେ ଏଇ ଜାଗାରେ ଭିଡ଼ିଓକୁ ପଜ୍ କରି ପରେ ଆଉ ଥରେ ଭିଡ଼ିଓ କେତେବେଳେ ଦେଖୁଥିବ, ଏଇ ଜାଗାରେ ଭିଡ଼ିଓକୁ ପଜ୍ କରିକି ଟାଇମ୍ ଟେବଲ୍ର ଡିଟେଲ୍ସ ନୋଟ୍ କରିଦେଇ ପାରିବ। ଅଲରାଇଟ୍, ତ ବର୍ତ୍ତମାନ ଆଜିର ପାଠପଢ଼ା ଆରମ୍ଭ କରିବା। ତ ଯେମିତି ମୁଁ କହିଥିଲି, ଆଜି ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା, ସେଗୁଡ଼ିକ ହେଉଛି ଅନୁଶୀଳନୀ 3A, ବୀଜଗଣିତ ବହିର ଅନୁଶୀଳନୀ 3A ସମାନ୍ତର ପ୍ରଗତି ଚାପ୍ଟରର କ୍ୱେଶ୍ଚିନ୍। ତ ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 11। ତ ପ୍ରଥମେ ପ୍ରଶ୍ନଟିକୁ ଭଲସେ ପଢ଼ିବା। ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17 ଓ ସାଧାରଣ ଅନ୍ତର -2, ତାହାର କେତୋଟି ପଦର ସମଷ୍ଟି 72 ହେବ? ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ତ ପ୍ରଥମେ ତ ଆମକୁ ଦେଖିବାର ଅଛି କେତୋଟି ପଦର ସମଷ୍ଟି 72 ହେବ। ତାମାନେ ଦେଖ, କ୍ୱେଶ୍ଚିନ୍ରେ କ'ଣ କ'ଣ ଇନଫର୍ମେସନ୍ ଦେଲା। ପ୍ରଥମ ପଦ ହେଲା 17। ପ୍ରଥମ ପଦକୁ ଆମେ ନର୍ମାଲି ଏ ବୋଲି ଲେଖୁଛେ, ତ a is equal to 17। ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ହେଲା -2, ତେଣୁ ଡି ହେଲା -2। ଏଇଲେ ଆମକୁ କହିଛି କେତୋଟି ପଦର ସମଷ୍ଟି 72 ହେବ। ତ କେତୋଟି ପଦ ମାନେ କେତେ ସଂଖ୍ୟାର ପଦ ତମେ ନେଇଛ, ତାକୁ ଆମେ ଏନ୍ ବୋଲି ଲେଖୁଛେ। ତ ଏନ୍ଟା ଏଠି ଅନନୋନ୍ ଅଛି, ଆଉ ଆମେ ଜାଣିଛେ ଏନ୍ ନମ୍ବର ପଦର ସମଷ୍ଟି ହେଉଛି 72।
ତ ସମଷ୍ଟିକୁ ଆମେ ଏସ୍ ଏନ୍ ଏମିତି ଲେଖୁଥିଲେ, ସମ୍ ଅଫ୍ ଏନ୍ ଟର୍ମସ୍। ତ ଏସ୍ ଏନ୍ ହେଉଛି 72 ଏବଂ ଏନ୍ କେତେ ଆମକୁ କାଢ଼ିବାର ଅଛି। ତ ଏଇଟା ହେଉଛି କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର। ତ ପିଲାମାନେ, ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଏସ୍ ଏନ୍ ବାହାର କରିବାକୁ ଆମର ଗୋଟେ ସାଧାରଣ ସୂତ୍ର ଥାଏ। ସେ ସୂତ୍ରଟି ଏଇଭଳିଆ, n by 2 whole into 2a plus n minus 1 into d। ଏଇ ଫର୍ମୁଲାକୁ ବ୍ୟବହାର କରିକି କିଛିଟା ପ୍ରଶ୍ନ ଆମେ ଲାଷ୍ଟ କ୍ଲାସ୍ରେ ବି ସମାଧାନ କରିଛେ। ତ ଏଇଥିରେ ଆମେ କେବଳ ଏନ୍ଟା ଅନନୋନ୍ ଅଛି, ଏ ଆମେ ଜାଣିଛେ, ଡି ଜାଣିଛେ, ଏସ୍ ଏନ୍ ଜାଣିଛେ। ତ ସେଗୁଡ଼ିକର ମୂଲ୍ୟ ସ୍ଥାପନ କରିକି ଏନ୍ ହେଉଛି ଗୋଟିଏ ଅନନୋନ୍। ତାହେଲେ ଏଥିରୁ ଏବେ ଲେଖିପାରିବା ଏସ୍ ଏନ୍ ଜାଗାରେ 72 is equal to n by 2 whole into 2 into a, a ଜାଗାରେ ଲେଖିଲେ 17 plus n minus 1 d, d ଜାଗାରେ ଲେଖିଲେ -2। ତ ଏଇଥିରୁ ଗୋଟେ ସମୀକରଣ ଏବେ ମିଳୁଛି ଯେଉଁଥିରେ କି ଏନ୍ ହେଉଛି ଗୋଟେ ଅନନୋନ୍, ଗୋଟିଏ ଅଜ୍ଞାତ ରାଶି। ତ ୟାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ ତମେ ସମୀକରଣଟି ଏଇଭଳି ପାଇବ, 72 is equal to 18n minus n square ବା n square minus 18n plus 72 equal to 0। ତ ଲକ୍ଷ୍ୟ କର, ଏଇଟା ଗୋଟେ କ୍ୱାଡ୍ରାଟିକ୍ ବା ଦ୍ୱିଘାତ ସମୀକରଣ ପାଇଲେ। ତ କ୍ୱାଡ୍ରାଟିକ୍ ଫର୍ମୁଲାକୁ ବ୍ୟବହାର କରିକି ଆମେ ଏନ୍ କେତେ ବାହାର କରିଦେଇପାରିବା। ତ ଦ୍ୱିଘାତ ସୂତ୍ର ବ୍ୟବହାର କରିକି ଏନ୍ ପାଇଁ ସମାଧାନ କଲେ ତୁମେ ସମାଧାନ ପାଇବ 6 ଅର୍ 12। ତ ଆନ୍ସର ଏଠି 6 ହେଇପାରେ କିମ୍ବା 12 ବି ହେଇପାରେ। ତ ଯେହେତୁ ଏଠି ଦୁଇଟା ଉତ୍ତର ଆମେ ପାଉଛେ, ପ୍ରଶ୍ନରେ ଆଉ ଗୋଟେ ପାର୍ଟ ପଚାରିଛି, ଏହାର ଦୁଇଟି ଉତ୍ତର ମିଳିବାର କାରଣ ଲେଖ। ତ 6 12 ଦୁଇଟା ଉତ୍ତର କେମିତି ହେଉଛି? ତ ଦୁଇଟା ଉତ୍ତର କାହିଁକି ହେଇପାରୁଛି ତାକୁ ଜାଣିବା ପାଇଁ ଟିକେ ଆମକୁ ସିକ୍ୱେନ୍ସଟା ଲେଖିବାକୁ ପଡ଼ିବ। ମାନେ ଯେଉଁ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନଟା ଏଠି ନିଆଯାଇଛି, ସେ ସିକ୍ୱେନ୍ସଟା ଟିକେ ଆମକୁ ଲେଖିବାକୁ ପଡ଼ିବ। ତ ଆମେ ଜାଣିଛେ ପ୍ରଥମ ପଦ ହେଉଛି 17, ସାଧାରଣ ଅନ୍ତର ହେଲା -2। ତ ତାକୁ ଧରିକି ତମେ ଯଦି ସିକ୍ୱେନ୍ସଟା ଲେଖିବ, ସେଟା ଏଇଭଳିଆ ଦେଖାଯାଉଛି। ଦେଖ, 17, ସାଧାରଣ ଅନ୍ତର -2 ଅଛି, ତ 17 minus 2, next term ହେଲା 15, ତାପରଟା 15 ମାଇନସ୍ 2 13, ତାପରେ 11, 9, 7, 5, 3, 1 ଏମିତି ହେଇକି ଯାଉଛି। ତ ଏଠି ଲକ୍ଷ୍ୟ କର, ଯେତିକି ହଳଦିଆ ରଙ୍ଗରେ ଲେଖାଯାଇଛି ଇଏ ହେଉଛି ପ୍ରଥମ 6ଟା ପଦ, 1 2 3 4 5 6। ବାକି ଯେଉଁ ନୀଳ ରଙ୍ଗରେ ଦେଖାଯାଉଛି ଇଏ ହେଉଛି ଆଉ 6ଟା ପଦ। ତ ଟୋଟାଲ ଆମେ 12ଟା ପଦ ଲେଖିଛେ। ତ ଏଇଠି ଏବେ ଲକ୍ଷ୍ୟ କର, ଆମର ଏଇ ଯେଉଁ ଶେଷ 6ଟା ପଦ ରହିଛି ସେ କେମିତିଆ ନମ୍ବର ସବୁ ରହିଛି, 5 3 1 -1 -3 -5। ତ ଦେଖିଲ, ଏଇ ଯେଉଁ 6ଟା ପଦ ଅଛି ୟାଙ୍କର ସମଷ୍ଟି କେତେ ହେବ? ଯଦି ଏତିକି ଟର୍ମକୁ ମୁଁ ଆଡ଼୍ କରିବି, ମିଶାଇ ଦେବି, ତାହେଲେ 5 ମାଇନସ୍ 5 କ୍ୟାନସେଲ୍ ହେଇଯିବ, 3 ମାଇନସ୍ 3 କ୍ୟାନସେଲ୍ ହେଇଯିବ, 1 ମାଇନସ୍ 1 କ୍ୟାନସେଲ୍ ହେଇଯିବ। ତ ସେଥିରୁ ଆମେ ଜାଣିପାରୁଛେ ଏଇ 6ଟା ପଦର ସମଷ୍ଟି ହେଉଛି 0। ତ ଯଦି ଏଇ 6ଟା ପଦର ସମଷ୍ଟି 0 ଅଛି, ତାହେଲେ ପ୍ରଥମ 6ଟା ପଦର ସମଷ୍ଟି ଯାହା, ଏ 12ଟା ଯାକ ପଦର ସମଷ୍ଟି ସେଇଆ। ପ୍ରଥମ 6 ପଦକୁ ଆଡ଼୍ କଲେ ତୁମେ ଯେତିକି ପାଇବ, ଆଉ 6ଟା ପଦ ଆଡ଼୍ କଲେ ଏଇଟା ତ 0 ହେଇଯାଉଛି ସମ୍। ତ ୟାର ସମଷ୍ଟି ପ୍ଲସ୍ 0 ଇକ୍ୱାଲ୍ ଟୁ ୟାର ସମଷ୍ଟି। ତେଣୁ ଯେହେତୁ ଶେଷ 6ଟି ପଦର ସମଷ୍ଟି 0 ହେଇଯାଉଛି, ସେଥିପାଇଁ 6ଟି ପଦର ସମଷ୍ଟି ଯାହା, 12ଟି ପଦର ସମଷ୍ଟି ସେଇଆ। ତ ସେଇ କାରଣରୁ ଏଠି ଆମର ଦୁଇଟା ଉତ୍ତର ପାଉଛେ, 6 ବି ହେଇପାରିବ, 12 ବି ହେଇପାରିବ। ବୁଝିପାରିଲ? ତ ଆଶା କରୁଛି ଯିଏ ଏଇ ଡାଉଟ୍ଟି ପଚାରିଥିଲ, ଏ ଡିସ୍କସନ୍ ପରେ ତମର ଡାଉଟ୍ କ୍ଲିୟର ହେଇଥିବ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା 15 ନମ୍ବର କ୍ୱେଶ୍ଚିନ୍, 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ଆମକୁ 100ରୁ ଲେସ୍, 100ରୁ କ୍ଷୁଦ୍ରତର ଆଉ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବାର ଅଛି। ତ ଏଇ ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ଯେଉଁଗୁଡ଼ା 100ରୁ କମ୍ ଆଉ 5 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ସବୁ ଆରମ୍ଭ ହେବ କେଉଁଠୁ? ସେ ସଂଖ୍ୟା ଆରମ୍ଭ ହେବ 5ରୁ। 100ରୁ କମ୍ ହେଇଥିବ, 5 ଦ୍ୱାରା ବିଭାଜ୍ୟ ହେଇଥିବ, ଧନାତ୍ମକ ହେଇଥିବ, ପୂର୍ଣ୍ଣ ସଂଖ୍ୟା ହେଇଥିବ। ତ ଏଇଭଳିଆ ସବୁଠୁ ଛୋଟ ନମ୍ବର ହେଉଛି 5। ତ ଆମେ ଏଠି ଯେଉଁ ସମାନ୍ତର ପ୍ରଗତିଟା ଦେଖୁଛେ, ତାର ଫାର୍ଷ୍ଟ ଟର୍ମ ଏ ହେଉଛି 5। ତାପରେ ଯଦି 5 ଦ୍ୱାରା ବିଭାଜ୍ୟ ବାକି ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା, ଆମର ଏରିଥମେଟିକ୍ ପ୍ରୋଗ୍ରେସନଟା ଏଇଭଳି ଦେଖାଯିବ, 5, ତାପରେ 10, ତାପରେ 15, ଏଇ ନମ୍ବର ଗୁଡ଼ାକ 5 ଦ୍ୱାରା ବିଭାଜ୍ୟ ବା 5 ଦ୍ୱାରା ଡିଭିଜିବଲ୍ ଅଛି। ତ ଏମିତି ଯାଇ ଯାଇ ଆମେ 95 ପର୍ଯ୍ୟନ୍ତ ଯିବା। କାହିଁକି 95 ପର୍ଯ୍ୟନ୍ତ ଯିବା? 95 ପରେ ନେକ୍ସଟ ନମ୍ବରଟା ହେଇଯିବ 100। କିନ୍ତୁ ଏଠି କହିଛି ପ୍ରଶ୍ନରେ 100ରୁ କ୍ଷୁଦ୍ରତର ନମ୍ବର ନେବାର ଅଛି। ତ ତୁମେ ଯାହା ବି ନମ୍ବର ନିଅ, ସେଟା 100ରୁ ଲେସ୍ ହେଇଥିବ। ସେଥିପାଇଁ ଆମର ଲାଷ୍ଟ ନମ୍ବରଟା ହେବ 95। ଓକେ, ତ 5, 10, 15 ଏମିତି ହେଇକି ଆମେ 95 ପର୍ଯ୍ୟନ୍ତ ଯାଉଛେ। ତ ଏଇଟା ହେଉଛି ଗୋଟେ ସମାନ୍ତର ପ୍ରଗତି ବା ଏରିଥମେଟିକ୍ ପ୍ରୋଗ୍ରେସନ୍। ତ ଏବେ ଏଇ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନରେ ଯେତିକି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ସେ ସମସ୍ତଙ୍କର ଯୋଗଫଳ ବାହାର କରିବାର ଅଛି, ମାନେ ଆମକୁ ଏସ୍ ଏନ୍ ବାହାର କରିବାର ଅଛି। ତ ଏସ୍ ଏନ୍ କାଢ଼ିବାର ଯେଉଁ ସୂତ୍ର, ସେଥିରେ ତୁମକୁ କ'ଣ କ'ଣ ଦରକାର? ଏ ସହିତ ତୁମକୁ ଡି ଦରକାର ଆଉ ଏନ୍ ଦରକାର। ତ ଡି ତୁମେ ଜାଣିପାରୁଛ ଏଠି ଅଛି 5। ଯେହେତୁ ଦୁଇଟା ଟର୍ମ ଆମେ ଦେଖ 5 ଆଉ 10, ତ ଦ୍ୱିତୀୟ ଟର୍ମ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 10 ମାଇନସ୍ 5 କଲେ ଆମେ ଡି ପାଇଗଲେ 5। ସେମିତି ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, 15 ମାଇନସ୍ 10, ସେ ବି ହେଉଛି 5। ତ ଡିର ମୂଲ୍ୟ ପାଇଗଲେ। ଏବେ ଆମକୁ ଦରକାର ଏନ୍। ତ ଏନ୍ଟା କେମିତି କାଢ଼ିବା? ଆମର ଲାଷ୍ଟ ଟର୍ମଟା ରହିଛି 95, ତ ସେଇଟାକୁ ଧର ଟି ଏନ୍ ବୋଲି କହିବା। ତ ଟି ଏନ୍ର ସୂତ୍ର ଆମେ ଜାଣିଛେ a plus n minus 1 d। ତ ଏଠି ଆମର ଏ ଜାଗାରେ ଲେଖିପାରିବା 5 plus n minus 1 into d, d ଜାଗାରେ ଲେଖିପାରିବା 5, ଦୁଇଟା ଯାକ 5 ପାଇଛେ। ଆଉ ଲାଷ୍ଟ ଟର୍ମଟା ଆମର ଅଛି 95। ତେଣୁ ଯଦି ଏଇଟାକୁ ଆମେ 95 ସହିତ ଇକ୍ୱେଟ୍ କଲେ ସେଥିରୁ ଆମେ ଏନ୍ ପାଇଯିବା। ସୋ ଏଇଥିରୁ ଏବେ ସମାଧାନ କଲେ ତୁମେ ଏନ୍ର ମୂଲ୍ୟ ପାଇବ 19। ତାର ଅର୍ଥ 5ରୁ 95 ପର୍ଯ୍ୟନ୍ତ, 5 ଟୁ 95 ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନଟା ନେଇଛେ, ସେଥିରେ ଟୋଟାଲ 19 ବା 19ଟି ଟର୍ମ ରହିଛି। ତ ବର୍ତ୍ତମାନ ତମ ପାଖରେ ଏ ଅଛି, ଡି ଅଛି, ଏନ୍ ଅଛି। ତ ସିମ୍ପଲ ସୂତ୍ର ପ୍ରୟୋଗ କରିକି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ଆମେ ବାହାର କରିଦେଇପାରିବା। ତେଣୁ ଏସ୍ ଏନ୍ର ଏବେ ଫର୍ମୁଲା କ'ଣ? N minus n by 2 into 2a plus n minus 1 d। ତ ଏନ୍, ଏ, ଡି ଏମାନଙ୍କର ମୂଲ୍ୟକୁ ସ୍ଥାପନ କଲେ ଆମେ ଲେଖିବା 19 by 2 whole into 2 plus 5 into 19 minus 1 into 5। ତ ଭେରି ସିମ୍ପଲ୍ କ୍ୟାଲକୁଲେସନ୍। ସେଥିରୁ ତୁମେ ପାଇଯିବ ଏସ୍ 19 ବା 19ଟି ଟର୍ମର ସମ୍ ହେଉଛି 950। ତ 950 ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ବୁଝିପାରିଲ? ତ ଆଶା କରୁଛି ଯିଏ ଏଇ ଡାଉଟ୍ଟି ପଚାରିଥିଲ, ଏଇ ଡିସ୍କସନ୍ରୁ ତୁମର ଡାଉଟ୍ କ୍ଲିୟର ହେଇଥିବ। ଆଉ ଏଇ ଚାପ୍ଟରରେ ପିଲାମାନେ ତୁମର ଟିକେ ଆଇଡ଼ିଆ ଆସିଯିବଣି କ'ଣ କେମିତି କ୍ୟାଲକୁଲେସନ୍ କରିବାର ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ପିଲାମାନେ 18 ନମ୍ବର କ୍ୱେଶ୍ଚିନ୍। ତ ଏଠି କହିଛି ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ହେଉଛି 58, ହେଲେ ସଂଖ୍ୟାତ୍ରୟ ନିର୍ଣ୍ଣୟ କର। ଆଚ୍ଛା, ଏଇ ପ୍ରକାର ପ୍ରଶ୍ନରେ ଗୋଟେ ଛୋଟ ଟେକ୍ନିକ୍ ବ୍ୟବହାର ହୁଏ। ସେଇ ଟେକ୍ନିକ୍ଟା ଟିକେ ବୁଝ ଆଉ ତାକୁ ବ୍ୟବହାର କରି ଶିଖ। ତ ଏଠି ଆମକୁ ଦେଇଛି ତିନୋଟି ସଂଖ୍ୟା ଅଛି ଏରିଥମେଟିକ୍ ପ୍ରୋଗ୍ରେସନରେ। ତ ଯେଉଁଠି ଏମିତି କ୍ୱେଶ୍ଚିନ୍ରେ ସଂଖ୍ୟା ଗୁଡ଼ିକ ଜଣା ନାହିଁ ଆଉ ତୁମକୁ ତିନୋଟି ସଂଖ୍ୟା ଏରିଥମେଟିକ୍ ପ୍ରୋଗ୍ରେସନରେ ନେବାର ଅଛି, ତ ବେଷ୍ଟ ହେଉଛି ସଂଖ୍ୟା ତିନିଟାକୁ ଏମିତି ଧରିବ। ଗୋଟେ ନେବି x minus d, x minus ଡିରେ ଡି ଯୋଗ କଲେ ସେଥିରୁ ପାଇବ ଏକ୍ସ, ଏକ୍ସରେ ଡି ଯୋଗ କଲେ ସେଥିରୁ ପାଇବ ଏକ୍ସ ପ୍ଲସ୍ ଡି। ତ ଯେଉଁ ତିନିଟା ସଂଖ୍ୟା ଆମକୁ ନେବାର ଅଛି, ତାକୁ ଆମେ ଏମିତି ଧରିବା। ଗୋଟେ ହେଲା ଏକ୍ସ ମାଇନସ୍ ଡି, ତାପର ସଂଖ୍ୟା ଏକ୍ସ, ତାପର ସଂଖ୍ୟା ଏକ୍ସ ପ୍ଲସ୍ ଡି। ତ ଏଇଭଳିଆ ନେଲେ ଟିକେ କାମ ସୁବିଧା ହେଇଯାଏ। ଓକେ, ଆମେ ଏଠି a, a plus d, a plus 2d ସେମିତି ନେବାଟା ମାନେ ହେଇପାରିବ, କିନ୍ତୁ କାମ ଟିକେ କଷ୍ଟ ହୁଏ। But if you take the numbers like this, ଏଇଭଳିଆ ଯଦି ନମ୍ବର ତିନିଟାକୁ ନେଲ, ତାହେଲେ ତୁମର ସଲଭିଂ ପ୍ରୋସେସଟା ବହୁତ ଇଜି ହେଇଯିବ। ତ ଦେଖ କେମିତି ଇଜି ହେଇଯିବ। ତ ଏଠି ପ୍ରଥମେ କହିଛି ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 15। ତାମାନେ ଏ ତିନିଟାକୁ ଯୋଗ କଲେ ଟୋଟାଲ ହେବ 15। ତ ଆମେ ଲେଖିପାରିବା x minus d plus x plus x plus d equal to 15। ତ ଏଠି ଏବେ ଲକ୍ଷ୍ୟ କର, minus d plus d cancel ହେଇଯିବ। ତେଣୁ ବାଁ ପଟେ ରହିବ 3x equal to 15 or x equal to 5। ତ ବୁଝିପାରୁଛ ସମାଧାନ କେତେ ସହଜ ହେଉଛି? ଯେହେତୁ ଏଠି ଡି କ୍ୟାନସେଲ୍ ହେଇଗଲା, ଗୋଟେ ଅନନୋନ୍ ବା ଗୋଟେ ଅଜ୍ଞାତ ରାଶି ଇକ୍ୱେସନରୁ ହଟିଗଲା, ହେଲେ ଇକ୍ୱେସନଟାକୁ ସଲ୍ଭ କରିବାଟା ସହଜ ହେଉଛି।
ଯଦି ମୁଁ ତାକୁ ଅଲଗା ଫର୍ମରେ କିଛି ଲେଖିବି, ତାହେଲେ ଏଇ ଜାଗାରେ ଟିକେ ସମାଧାନ କରିବାକୁ କଷ୍ଟ ହେବ। ତ ଆମେ ଏକ୍ସର ମୂଲ୍ୟ ପାଇଗଲେ 5। ବର୍ତ୍ତମାନ କହିଛି ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ। ତ ପ୍ରାନ୍ତ ସଂଖ୍ୟା ମାନେ କ'ଣ? ଗୋଟେ ହେଉଛି ଏଇଟା ଏକ୍ସ ମାଇନସ୍ ଡି ଗୋଟେ ପ୍ରାନ୍ତରେ ଅଛି, ଏକ୍ସ ପ୍ଲସ୍ ଡି ଆଉ ଗୋଟେ ପ୍ରାନ୍ତରେ ଅଛି। ତ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ, ତାହେଲେ ଏକ୍ସ ମାଇନସ୍ ଡିର ବର୍ଗ କ'ଣ? X minus d whole square. ସେମିତି ଏକ୍ସ ପ୍ଲସ୍ ଡିର ବର୍ଗ ହେବ x plus d whole square। ତାର ଯୋଗଫଳ ଦେଇଛି 58। ତ ସେଥିରୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ଡିର whole square plus x plus ଡିର whole square is equal to 58। ତ ଏ ମାଇନସ୍ ବିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ବିର ସ୍କୋୟାର, ତାକୁ ତୁମେ ସିମ୍ପ୍ଲିଫାଇ କଲେ ପାଇବ 2x square plus 2d square equal to 58। ତ ଏଠି ଏବେ ଦେଖ, ଆମେ ଅଲରେଡ଼ି ଏକ୍ସର ମୂଲ୍ୟ ଜାଣିଯାଇଛେ 5। ତ ଏଇ ଯେଉଁ ଇକ୍ୱେସନରେ ଡି ହେଉଛି ଗୋଟିଏ ଅଜ୍ଞାତ ରାଶି। ତ ତାକୁ ତୁମେ ସିମ୍ପ୍ଲିଫାଇ କଲେ ପ୍ରଥମେ ଏଠି 2 କମନ୍ କାଢ଼ିକି କ୍ୟାନସେଲ୍ କରିଦିଅ। ତ x square plus d square ହେଇଯିବ 58 by 2, 29। X square ଜାଗାରେ ଆମେ ଲେଖିଦେଲେ 5 ସ୍କୋୟାର। ତାହେଲେ 5 square plus d square equal to 29 ହେଲା। ସେଥିରୁ ତୁମେ ପାଇଲ d square equal to 4 or d is equal to plus or minus 2। ଯେହେତୁ 4ର ରୁଟ୍ ଓଭର ନେଉଛେ, ସ୍କୋୟାର ରୁଟ୍ ନେଉଛେ, ସେଠି ଗୋଟେ ପ୍ଲସ୍ ହେଇପାରେ, ମାଇନସ୍ 2 ବି ହେଇପାରେ। ତ ଡିର ଦୁଇଟା ଯାକ ମୂଲ୍ୟ ଏଠି ନେବାକୁ ପଡ଼ିବ। ତ d is plus 2 or minus 2। ତ ବର୍ତ୍ତମାନ ଦେଖ, ଆମେ ଏକ୍ସର ମୂଲ୍ୟ ଜାଣିଛେ 5, ଡିର ମୂଲ୍ୟ ଜାଣିଗଲେ, ତାହେଲେ ଆମର ଯେଉଁ ସଂଖ୍ୟା ତିନିଟା ଥିଲା, ଯାହାକୁ x minus d, x, x plus d ଲେଖୁଛ, ସେ ସଂଖ୍ୟା ତିନିଟା ଭେରି ଇଜିଲି ବାହାରିଯିବ। ତ ବର୍ତ୍ତମାନ ଯଦି ଡିଟାକୁ ଆମେ +2 ନେବା, ତାହେଲେ ତିନିଟା ଯାକ ସଂଖ୍ୟା ଆମର କେମିତି ଆସିବ? ପ୍ରଥମ ସଂଖ୍ୟା ଆସିବ ଏକ୍ସ ମାଇନସ୍ ଡି, ମାନେ 5 ମାଇନସ୍ +2, ଯେଉଁଟାକି ହେବ 3। ତାପର ସଂଖ୍ୟାଟା ଏକ୍ସ ହେଉଛି 5। ତ ଏମିତି ହେଇକି ତମେ ପୁରା ତିନିଟା ଯାକ ସଂଖ୍ୟା ବାହାର କରିଦେଇପାରିବ 3, 5, 7। ସେଇଭଳିଆ ଯଦି ଡିଟାକୁ ତମେ -2 ନେବ, ତାହେଲେ ସେଥିରୁ ତୁମେ ସଂଖ୍ୟା ତିନିଟା ପାଇବ 7, 5 ଏବଂ 3। ତେଣୁ ଏଠି ଆମର ଦୁଇ ପ୍ରକାର ସିକ୍ୱେନ୍ସ ଆସୁଛି, ଦୁଇଟା ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ଆମେ ଲେଖିପାରିବା। ଗୋଟେ ହେଉଛି 3, 5, 7, ଆଉ ଗୋଟେ 7, 5, 3। ଏଇଠି ପିଲାମାନେ ଜାଣି ରଖ, ନମ୍ବର ତିନିଟା ସମାନ ଦେଖାହେଉଛି, 3, 5, 7, 7, 5, 3। ଏଥିରେ ଯେଉଁ ତିନିଟା ନମ୍ବର ଅଛି, ଏଥିରେ ବି ସେଇ ତିନିଟା ନମ୍ବର ଅଛି। କିନ୍ତୁ ସମାନ୍ତର ପ୍ରଗତି ହିସାବରେ ଏଇ ସିକ୍ୱେନ୍ସଟା ଆଉ ଏଇ ସିକ୍ୱେନ୍ସଟା ପରସ୍ପର ଠାରୁ ଭିନ୍ନ। ଭିନ୍ନ କାହିଁକି? ତାଙ୍କର ପ୍ରଥମ ଟର୍ମ ଅଲଗା ଅଛି, 3 ଆଣ୍ଡ 7। ଡିର ମୂଲ୍ୟ ଭିନ୍ନ ଭିନ୍ନ ଅଛି, +2, -2। ତେଣୁ ଏଇ ଯେଉଁ ସମାନ୍ତର ପ୍ରଗତି ଲେଖା ହେଇଛି ଆଉ ଏଇଟା ଯେଉଁ ଲେଖା ହେଇଛି, ସେ ଦୁଇଟା ଯାକ ସମାନ ନୁହଁ। ତ ତମକୁ ଯଦି ଉତ୍ତର ଲେଖିବାର ଅଛି, ଦୁଇଟା ଯାକ ଉତ୍ତର ଦେବାକୁ ପଡ଼ିବ। ଯେଉଁ କହିଛି ସଂଖ୍ୟାତ୍ରୟ ନିର୍ଣ୍ଣୟ କର, ସେଟା 3, 5, 7 ହେଇପାରେ କିମ୍ବା 7, 5, 3 ବି ହେଇପାରେ। ବୁଝିପାରିଲ ତ? ଆଶା କରୁଛି ଡାଉଟଟି ଯିଏ ପଚାରିଥିଲ, ଭଲ ଡାଉଟଟିଏ, ତ ସେ ଡାଉଟଟି ତୁମର କ୍ଲିଅର ହେଇଥିବ ଆଉ ଏଥିରୁ ଅନ୍ୟମାନେ ବି ଉପକୃତ ହେଇଥିବ। ତ ପିଲାମାନେ, ଏଇ ଯେଉଁ ଟେକ୍ନିକଟା ତୁମକୁ କହିଲି, ତିନିଟା ସଂଖ୍ୟା ନେବାର ଥିଲେ କେମିତି ନେବ, ସେଇଭଳିଆ ଟେକ୍ନିକକୁ ବ୍ୟବହାର କରିକି ତୁମର ସେଇ ଏକ୍ସରସାଇଜରେ ଆଉ ଗୋଟେ ପ୍ରଶ୍ନ ଅଛି, ତାକୁ ଦେଖିବା। ତ ଏଇଟା ହେଉଛି ପିଲାମାନେ 19 ନମ୍ବର କ୍ୱେଶ୍ଚିନ୍। ତ ଏଠି ବି ସେମିତି ଦେଇଛି, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ହେଉଛି 15। ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ତ ଏବେ ଯେମିତି ପୂର୍ବ କ୍ୱେଶ୍ଚିନ୍ ଆମକୁ ତିନୋଟି ସଂଖ୍ୟା ନେବାର ଥିଲା, ଏଠି ଚାରୋଟି ସଂଖ୍ୟା ନେବାର ଅଛି। ତ ଚାରୋଟି ସଂଖ୍ୟାକୁ କେମିତି ଧରିବା? ଚାରୋଟି ସଂଖ୍ୟା ନେଲାବେଳେ ତାକୁ ତୁମେ ଏଇଭଳିଆ ଧର। ଏଗେନ୍ ଏଇଟା ଗୋଟେ ଟେକ୍ନିକଟେ, ଏ ଟେକ୍ନିକଟାକୁ ୟୁଜ୍ କରିପାରିବ ବାରମ୍ବାର। ତ ପ୍ରଥମ ସଂଖ୍ୟାକୁ ଆମେ ନେଲେ ଏକ୍ସ ମାଇନସ୍ 3d, ଦ୍ୱିତୀୟ ସଂଖ୍ୟା ନେଲେ ଏକ୍ସ ମାଇନସ୍ ଡି, ତାପରଟା x plus d, x plus 3d। ଏଠି ତୁମର ଯେକୌଣସି ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ ହେଉଛି 2d। X minus 3Dରେ 2d add କଲେ ଏକ୍ସ ମାଇନସ୍ ଡି ପାଇବ, ଏକ୍ସ ମାଇନସ୍ ଡିରେ 2d add କଲେ ଏକ୍ସ ପ୍ଲସ୍ ଡି ପାଇବ, ଏଇଥିରେ 2d add କଲେ ଏକ୍ସ ପ୍ଲସ୍ 3d ପାଇବ। ତ ଏଠି ଯେଉଁ ଆମର ମାନେ କମନ୍ ଡିଫରେନ୍ସ ଯେଉଁ ଅଛି, ସାଧାରଣ ପ୍ରଭେଦ, ଯେଉଁଟାକୁ ଡି ଲେଖୁଥିଲେ ସାଧାରଣତଃ, ସେଇଟା ହେଉଛି ଏଠି 2d ହେଲା। ତ ଯେଉଁଠି ତିନିଟା ସଂଖ୍ୟା ନେବାର ଅଛି, ତମେ ନେଉଛ x minus d, x, x plus d।
ଯେଉଁଠି ଚାରିଟା ସଂଖ୍ୟା ନେବାର ଅଛି, ଏଇଭଳିଆ ନେବ, x minus 3d, x minus d, x plus d, x plus 3d। ତ ଏବେ କ୍ୱେଶ୍ଚିନ୍ରେ କ'ଣ କ'ଣ କହିଛି? ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ। ତ ପ୍ରାନ୍ତ ସଂଖ୍ୟା ଗୋଟେ ହେଲା x minus 3d, ଆଉ ଗୋଟେ ହେଉଛି x plus 3d। ତ ତାର ଯୋଗଫଳ ଦେଇଛି 8। ତ ଆମେ ଲେଖିପାରିବା x minus 3d plus x plus 3d is equal to 8। ତ 3d ପରସ୍ପର ସହିତ କ୍ୟାନସେଲ୍ ହେଇଯିବ, minus 3d plus 3d। ତ କ୍ୟାନସେଲ୍ ହେଲା ପରେ ତୁମେ ପାଇବ 2x equal to 8 or x equal to 4। ତ ଏକ୍ସର ମୂଲ୍ୟ ଆମେ ପାଇଗଲେ। ଏବେ କହିଛି ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ। ତ ମଧ୍ୟ ସଂଖ୍ୟା ଦ୍ୱୟ ଆମର ଅଛି x minus D ଆଉ x plus D। ତ ତାର ଗୁଣଫଳକୁ ଆମେ ଲେଖିବା x minus d into x plus d is equal to 15 or x minus d plus x plus d into x plus d। ତାକୁ ଖୋଲିଦେଲେ ବ୍ରାକେଟ୍, ତମେ ପାଇବ x square minus d square equal to 15। X ର ମୂଲ୍ୟ ଆମେ ଜାଣିଛେ 4, ତେଣୁ 4 square minus d square equal to 15 or d square equal to 1 or d is equal to plus or minus 1। ତ ଏଠି ବି ଆଉ ଥରେ ଆମେ d ର ଦୁଇଟା ମୂଲ୍ୟ ପାଉଛେ। ତ d ର ଏବେ ଇଚ୍ ଭ୍ୟାଲ୍ୟୁକୁ ନେଇକି ପ୍ଲସ୍ 1 ନେଲେ ଆମେ ଗୋଟେ ଏପି ପାଇବା, ମାଇନସ୍ 1 ନେଲେ ଆଉ ଗୋଟେ ଏପି ପାଇବା। ତ x ର ମୂଲ୍ୟ ଆମେ ଜାଣିଛେ 4, d ର ମୂଲ୍ୟ ଜାଣିଗଲେ, ତେଣୁ ଏଇ ଚାରିଟା ନମ୍ବର ଏବେ ବାହାରିଯିବ ଆରାମସେ। ତ ବର୍ତ୍ତମାନ ଯଦି ଏଠି ତୁମେ d କୁ ପ୍ଲସ୍ 1 ନେବ, ତାହେଲେ ଆମର ଯେଉଁ ଚାରିଟା ନମ୍ବର ଅଛି ସେଗୁଡ଼ିକ ଏମିତି ଆସିବ, 1, 3, 5, 7। ଏଇଟା ତୁମେ ନିଜେ ବି ହିସାବ କରିକି ଦେଖିପାରିବ। ଯେହେତୁ x ଆଉ d ଦୁଇଟା ଯାକର ମୂଲ୍ୟ ଜାଣିଛ, ତାର ମୂଲ୍ୟକୁ ସ୍ଥାପନ କଲେ କି ତୁମେ ଆରାମସେ ଏଇ ନମ୍ବର ଗୁଡ଼ାକ ବାହାର କରିଦେଇ ପାରିବ। ସେଇଭଳିଆ ଯଦି ଡିଟାକୁ ତୁମେ ମାଇନସ୍ 1 ନେବ, ତାହେଲେ ସେଥିରୁ ଯେଉଁ ନମ୍ବର ଚାରିଟା ପାଇବ ସିଏ ହେବ 7, 5, 3, 1। ତ ଏଗେନ୍ ଯେମିତି ପୂର୍ବ କ୍ୱେଶ୍ଚିନ୍ରେ ଆମେ ତୁମକୁ କହିଥିଲି ଯେ ଦୁଇଟା ଯାକ ଯେଉଁ ଏପି ପାଇଥିଲେ ସେ ଦୁଇଟା ପରସ୍ପର ସହିତ ସମାନ ନୁହଁ, ତ ଏଠି ବି ସେମିତି ଯଦିଓ ନମ୍ବର ଚାରିଟା ପରସ୍ପର ସହିତ ସମାନ ଦେଖାଯାଉଛି, ସମାନ୍ତର ପ୍ରଗତି ହିସାବରେ ଏଇଟା ଗୋଟେ ଅଲଗା ସିକ୍ୱେନ୍ସ, ଏଇଟା ଗୋଟେ ଅଲଗା ସିକ୍ୱେନ୍ସ। ତେଣୁ ଏଠି ପ୍ରକୃତରେ ପ୍ରଶ୍ନର ଉତ୍ତର କ'ଣ ହେବ? 1357 କିମ୍ବା 7531, ଦୁଇଟା ଉତ୍ତର ଏଠି ଅଛି। ବୁଝିପାରିଲ? ତ ଯେଉଁଠି ତିନିଟା ସଂଖ୍ୟା ନେଉଛେ କେମିତି ନେଉଛେ, ଯେଉଁଠି ଚାରିଟା ସଂଖ୍ୟା ନେଉଛେ କେମିତି ନେଉଛେ, ତାର ଟେକ୍ନିକଟାକୁ ଭଲସେ ମନେ ରଖ ଆଉ ତାକୁ ବ୍ୟବହାର କରିକି ଏଇ ପ୍ରକାର କ୍ୱେଶ୍ଚିନ୍କୁ ତମେ ଆଗକୁ ନିଜେ ସମାଧାନ କରିପାରିବ ବୋଲି ମୋର ଆଶା। ତ ଯିଏ ଏଇ ଡାଉଟ୍ ଗୁଡ଼ିକ ପଚାରିଥିଲ, ତମର ଡାଉଟ୍ ନିଶ୍ଚୟ କ୍ଲିୟର ହେଇଥିବ ବୋଲି ଆଶା କରୁଛି ଆଉ ଅନ୍ୟମାନଙ୍କର ବି କିଛିଟା ବେନିଫିଟ୍ ନିଶ୍ଚୟ ହେଇଥିବ। ତ ପିଲାମାନେ, ଆଜିର କ୍ଲାସ୍କୁ ସାରିବା ଆଗରୁ ଟିକେ ତୁମକୁ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆଭେତି ଲର୍ଣ୍ଣିଂର ଆପ୍ ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାହେଲେ ଜଲ୍ଦି ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର କନସେପ୍ଟ ୱାଇଜ୍ ଆନିମେଟେଡ୍ ଭିଡ଼ିଓ ସବୁ ଅଛି। ସେଗୁଡ଼ିକୁ ଦେଖିଲେ ଇଚ୍ ଆଣ୍ଡ ଏଭ୍ରି କନସେପ୍ଟ ତୁମେ ବହୁତ ସରଳ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେଉଁ ଏକ୍ସରସାଇଜ୍ ଅଛି ତାକୁ ବି ପ୍ରାକ୍ଟିସ୍ କର, ସୋ that ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ନିଶ୍ଚୟ ତୁମେ ବେଟର ସ୍କୋର ଆଣିପାରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତୁମେ ସେଇ ଲିଙ୍କରେ ବି କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ୍ ଅଛି, ଯାହା ଥ୍ରୁରେ ତୁମେ ତୁମର ଡାଉଟ୍ସ, ଏଇ ଯେଉଁ ଭଲ ଭଲ ଡାଉଟ୍ ସବୁ ପଚାରୁଛ, ସେଇ ଡାଉଟ୍କୁ ଏଇ ଲିଙ୍କରେ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛିକି ଆମେ ନିଶ୍ଚୟ ତାର ଡିସ୍କସନ୍ ୟୁଟ୍ୟୁବରେ କରିବୁ। ଆଉ ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ପିଲାମାନେ, 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯାହା ବି ସମ୍ପର୍କ କରିବାର ଅଛି, ଯୋଗାଯୋଗ କରିବାର ଅଛି, ଆପ୍ ସମ୍ବନ୍ଧରେ କିଛି ଜାଣିବାର ଅଛି, ଇଭେନ୍ ଡାଉଟ୍ ବି ପଚାରିବାର ଅଛି, ତାହେଲେ ଏଇ ନମ୍ବରରେ ତୁମେ ପଠାଇ ପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍ଟି ଏଇଠି ରହିଲା। Bye bye.